ସେନାବାହିନୀରେ ଯୋଗଦେବେ, ଦେଶ ମାତୃକାର ସେବା କରିବେ। ଏନେଇ ଯୁବଗୋଷ୍ଠୀ ଆରମ୍ଭ କରିଛନ୍ତି କସରତ। ଅଭ୍ୟାସ ପାଇଁ ଜଙ୍ଗଲ ପାଲଟିଛି ଓପନ୍ ଜିମ୍ ସେଣ୍ଟର। ଅନୁଗୁଳ ଜିଲ୍ଲା ସାତକୋଶିଆ ପୁରୁଣାଗଡ଼ ଗାଁ। ପ୍ରାୟ 25ରୁ ଅଧିକ ଯୁବକ ନିଜସ୍ୱ ଖର୍ଚ୍ଚରେ ଜିମ୍ ପାର୍କ ତିଆରି କରି ଜୋରଦାର ଅଭ୍ୟାସ କରୁଛନ୍ତି। ବିଭିନ୍ନ ପ୍ରକାର ବ୍ୟାୟାମ କରିବା ସହ ସେନାବାହିନୀ, ଅଗ୍ନିଶମ ବାହିନୀ ଓ ଓଡ଼ିଶା ପୋଲିସରେ ଭର୍ତ୍ତି ହେବା ପାଇଁ ପ୍ରଶିକ୍ଷଣ ନେଉଛନ୍ତି।
ଏଇଟା ଆମର ପୁରୁଣାଗଡ଼ର ଶେଷ ପ୍ରାନ୍ତରେ ଗୋଟେ ଓପନ୍ ଜିମ୍ ଆମେ କିଛି ପିଲା ମିଶିକିରି କରିଛୁ। ଆଉ ଏଇଠୁ ପାଖାପାଖି 25 ଜଣ ପିଲା ପାଇସାରିଲେଣି ଆର୍ମି, ଓଡ଼ିଶା ପୋଲିସରେ। ଆମ ନିଜସ୍ୱ ସ୍ୱଖର୍ଚ୍ଚରେ କରିଛୁ ଏଇଟା। ଆଉ ଅଦରକାରୀ ଯେତିକି ପଦାର୍ଥ ସବୁ, ଟାୟାର, ବିଭିନ୍ନ ପ୍ରକାର ଅଦରକାରୀ ପଦାର୍ଥ ଏଇଠି ଆସିକିରି ଆମେ ସବୁ ଏଇଠି ୟୁଜ୍ କରୁଛୁ।
ଭାରତୀୟ ସେନାବାହିନୀରେ 20-25 ଜଣ ଜବ୍ କରିଛନ୍ତି। ତାପରେ ଏଇଟା ଓପନ୍ ଜିମ୍ ହିସାବରେ ଆମେ ସମସ୍ତେ କାମ କରୁଛୁ। ସମସ୍ତେ ବି ପିଲାମାନେ ଆକୃଷ୍ଟ ହେତୁ ଆମେ ସବୁ କଲର୍ କଲରଫୁଲା କରାହେଇ ସମସ୍ତେ ଏକ୍ସରସାଇଜ୍ ଫେକ୍ସରସାଇଜ୍ କରିକିରି ବି ଅଛନ୍ତି। ଏବେ ବର୍ତ୍ତମାନ ଏସ୍ଏସ୍ସିରେ ବର୍ତ୍ତମାନ 10 ଜଣ ଜବ୍ କରିସାରିଲେଣି।
2012 ମସିହାରେ 10 ଜଣ ଯୁବକ 10 ଡେସିମିଲ ଜାଗାରେ ଆରମ୍ଭ କରିଥିଲେ ଓପନ୍ ଜିମ୍ ସେଣ୍ଟର। ଗାଁ ନିକଟସ୍ଥ ଜଙ୍ଗଲ ପାଖରେ ଏହି ଓପନ୍ ଜିମ୍ ହୋଇଥିବା ବେଳେ ଯୁବଗୋଷ୍ଠୀଙ୍କୁ ଆକର୍ଷିତ କରିବା ପାଇଁ ପଡ଼ିଆକୁ ପାର୍କ ଭଳି ସାଜସଜ୍ଜା କରାଯାଇଛି। ସେହିପରି ପ୍ରଶିକ୍ଷଣ ପାଇଁ ଅଦରକାରୀ ଟାୟାର ବ୍ୟବହାର କରୁଛନ୍ତି ଯୁବକମାନେ। ଆଶା ରଖିଛନ୍ତି, ସେନାରେ ଯୋଗଦେଇ ଦେଶ ମାତୃକାର ସେବା କରିବେ।
ଆମର ଗାଁର ଯୁବକମାନଙ୍କୁ ଏକାଠି କରି ଫିଜିକାଲି ଫିଟନେସ୍ ଏକ୍ସରସାଇଜ କରି ଆମେ ଭାରତୀୟ ସୈନ୍ୟବାହିନୀରେ ପିଲାମାନଙ୍କୁ ଦେଶ ସେବା ପାଇଁ ପଠାଇବୁ। ଏଠି ଆମେ ସବୁ ଗାଡ଼ିର ଅଦରକାରୀ ଯେଉଁ ସବୁ ଟାୟାର ରହୁଛି, ସବୁ ଗାଡ଼ି ମାଲିକମାନଙ୍କଠୁ ସେ ଟାୟାର ସବୁ ମାଗିକି ଆଣି ଏଠି ଆମେ ଟାୟାର ମାଧ୍ୟମରେ ଆମେ ଦେଶୀ ଉପକରଣରେ ଆମେ ଏଠି ଏକ୍ସରସାଇଜ କରୁଛୁ।
ଯୁବକମାନଙ୍କ ପ୍ରଚେଷ୍ଟାରେ ପାହାଡ଼ ତଳ ଜଙ୍ଗଲ ଏବେ ବ୍ୟାୟାମ ସେଣ୍ଟରରେ ପରିଣତ ହୋଇଛି। ପ୍ରଶାସନ ସହଯୋଗ କଲେ ଏହା ଆହୁରି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବା ସହ ନିଶ୍ଚୟ ଯୁବଗୋଷ୍ଠୀଙ୍କ ପାଇଁ ସହାୟକ ହେବ। ଅନୁଗୁଳରୁ ସମରେଶ ନାଥଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।